ଲକ୍ଷ୍ମୀ ନୃସିଂହ ମନ୍ଦିର, ୟୁନିଟ୍ 1, ଭୁବନେଶ୍ୱର। ଆଜି ହେଉଛନ୍ତି ପବିତ୍ର ଚତୁର୍ଦ୍ଦଶୀ, ନୃସିଂହ ଭଗବାନଙ୍କର ଜନ୍ମ। ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟ କଶ୍ୟପ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ। ଭଗବାନ ସତ୍ୟ ଯୁଗର ଦେବତା। ସତ୍ୟରେ ହେଲେ ଲକ୍ଷ୍ମୀ ସିଂହ, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ କୃଷ୍ଣଚନ୍ଦ୍ର, କଳିଯୁଗ ଜଗନ୍ନାଥ ଭଗବାନ। ଆଜି ସବୁ ମନ୍ଦିରରେ, ମଠବାଡ଼ିରେ ନୃସିଂହ ଜନ୍ମ ପାଳନ କରାଯାଉଛି। ଆମର ଯେଉଁ ଷଡ଼ ଜୟନ୍ତୀ ଅଛି, ଷଡ଼ ଜୟନ୍ତୀ ଆମେ ନୃସିଂହ ଜନ୍ମ, ବାମନ ଜନ୍ମ, ରାମ ଜନ୍ମ, ଜନ୍ମାଷ୍ଟମୀ, ଶିବରାତ୍ରି, ଦୁର୍ଗାଷ୍ଟମୀ ହେଲା ଷଡ଼ ଜୟନ୍ତୀ। ଆଉ ଏଇ ନୃସିଂହ ଭଗବାନ ଆବିର୍ଭୂତ ହେଇଥିଲେ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ। ଆକୁ ଯେଉଁମାନେ ଷଡ଼ବିଧ ଭାବରେ ଆପଣ ଜୟନ୍ତୀ କରନ୍ତି, ଆଜି ମାନ୍ୟତା କରିବେ, ସେମାନେ ଫଳ ଫୁଲ ପାଇ କରିବା କଥା। ଆଉ ବିଶେଷତଃ ନୃସିଂହ ଭଗବାନ ପ୍ରିୟ ପ୍ରସାଦ ପଣା ପ୍ରସାଦ। ଆଜି ପଣା ପ୍ରସାଦ ସନ୍ଧ୍ୟାବେଳେ ପୂଜା ଲାଗିବ। ଠିକ୍ ଗୋଧୂଳି ଲଗ୍ନରେ ଭଗବାନ ଯେତେବେଳେ ସୂର୍ଯ୍ୟ ଯାଇଥିବେ ଏବଂ ସନ୍ଧ୍ୟା ଆସୁଥିବ, ଏହି ସମୟରେ ଭଗବାନ ଜନ୍ମ ହେବେ। ହିରଣ୍ୟ କଶ୍ୟପ ପଚାରିଲା, ପ୍ରହ୍ଲାଦ, ତୋ ପ୍ରଭୁ କେଉଁଠି ଅଛନ୍ତି? କହିଲା, ବାପା, କେଉଁଠି ନାହାନ୍ତି କହିବି କହୁନା। ଅଗଜଗମୟ ସବ ରହି ବିରାଗୀ ପ୍ରେମତେ ପ୍ରଗଟ ହୋଇ ଜିମି ଆଦି। ଭଗବାନ ଅତ୍ର ତତ୍ର ସର୍ବତ୍ର, ଜଳେ ବିଷ୍ଣୁ, ତଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମାତ୍ର, ସୋ କେବଳ ଭଗତ ହିତ। ଆଜି ସେଇ ପ୍ରଭୁ ଭକ୍ତ ପାଇଁ ଆଜି ସ୍ତମ୍ଭରୁ ବାହାରିଲେ। ହିରଣ୍ୟକଶ୍ୟପ ପଚାରିଲା, ପ୍ରହ୍ଲାଦ, ତ ପ୍ରଭୁ କେଉଁଠି ଅଛନ୍ତି? କହିଲା, କେଉଁଠି ନାହାନ୍ତି କହିବୁ? କହିଲା, ସ୍ତମ୍ଭରେ ନା। ହଁ, ଇତି ଅସ୍ତୁ। ଦୌଡ଼ିଗଲା କଥା ଆଣିବାକୁ। ପ୍ରହ୍ଲାଦ ଦୌଡ଼ିଗଲେ, ଏ ପ୍ରଭୁ, ଆପଣ କ'ଣ ସ୍ତମ୍ଭରେ ନାହାନ୍ତି? ଭଗବାନ ଶବ୍ଦ କଲେ, ଏ ପ୍ରହ୍ଲାଦ, ମୁଁ ଆସିଗଲି। ଆଉ ଯେଉଁ ହିରଣ୍ୟ କଶ୍ୟପ କହିଥିଲେ, ପିତାମହ ବ୍ରହ୍ମା, ମୁଁ ଦିନରେ ମରିବିନି ନା ଅସ୍ତୁ, ରାତିରେ ମରିବିନି ନା ଅସ୍ତୁ, କୌଣସି ଅସ୍ତ୍ରରେ ମରିବିନି ନା ଅସ୍ତୁ, ମୋତେ ନରବାନର କେହି ମାରିପାରିବେନି। ଯେଉଁ ସ୍ୱରୂପ ନରସିଂହ ସ୍ୱରୂପ ହେଇକି ମୁଖାରବିନ୍ଦ ସିଂହର ସ୍ୱରୂପ, ସ୍ୱରୂପ ନରାକୃତି, ସେ ହେଉଛନ୍ତି କିଏ ନା ଶ୍ରୀ ପୟୋ ନିଧି ନିକେତନ ଚକ୍ରପାଣୌ ଭୋଗୀନ୍ଦ୍ର ଭୋଗମଣି ଜିତ ପୁଣ୍ୟମୂଳେ ଯୋଗୀଶಂ ଶାଶ୍ୱତಂ ଶରଣ୍ୟಂ ଭବାବ୍ଧିପୋତಂ ଲକ୍ଷ୍ମୀ ନୃସିଂହଂ ମମ ଦେହି କରବାଣಂ। ଲକ୍ଷ୍ମୀ ନୃସିଂହ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବ ଗୋଚର। ଶ୍ରୀ ସ୍ୱାମୀ ଜଗନ୍ନାଥ ଦାସ।